ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡୋ ଗସ୍ତ, ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ତରଫରୁ 32.8 କୋଟି ଟଙ୍କା ଅନୁଦାନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଐତିହ୍ୟ ଗ୍ରାମ ପୁରୀ ଜିଲ୍ଲା ସୁଆଣ୍ଡୋ ଗ୍ରାମର ଉନ୍ନୟନ ହୋଇଛି। ଆସନ୍ତା 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିବେ। ଏଥିନିମନ୍ତେ ସତ୍ୟବାଦୀ ଥାନା ପରିସରରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରମୋଦ ଉଦ୍ୟାନ ପରିସରରେ ଉତ୍କଳମଣିଙ୍କ ରାଜ୍ୟର ସର୍ବୋଚ୍ଚ ଉଚ୍ଚତା ବିଶିଷ୍ଟ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ନବନିର୍ମିତ ଉତ୍କଳମଣି ସଂଗ୍ରହାଳୟ ଉଦ୍ଘାଟନ କରିବେ। ପୁନରୁଦ୍ଧାର ହୋଇଥିବା ଉତ୍କଳମଣିଙ୍କ ଷଠିଘର ଏବଂ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଙ୍କ ମନ୍ଦିର ପରିଦର୍ଶନ କରିବେ। ଏହାପରେ ଏକ ଜନସଭାକୁ ସମ୍ବୋଧନ କରିବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ସତ୍ୟବାଦୀ ଆଇଆଇସି ବିଜୟକେତନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଓଡ଼ିଶା, ସେ ତାଙ୍କର ଭିଜିଟ୍ ଅଛି ସୁଆଣ୍ଡୋ ଗାଁକୁ। ସୁଆଣ୍ଡୋରେ ଆମର ପାଞ୍ଚଟା ପ୍ରୋଗ୍ରାମ ଅଛି। ଫାର୍ଷ୍ଟ ହେଲା ସେ ଯିବେ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି, ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ହେଇଛି, ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ, ଜାତି ଉଦ୍ଦେଶ୍ୟରେ ଅର୍ପଣ କରିବେ, ଯାହା କୁହନ୍ତୁ। ତାପରେ ସେ ଆସିବେ, ତାଙ୍କର ଯେଉଁ ମ୍ୟୁଜିୟମ୍ ହେଇଛି, ମ୍ୟୁଜିୟମରେ ଗୋଟେ ଫଳକ ଉଦ୍ଘାଟନ କରିବେ, ସେଇଟା ମଧ୍ୟ ଲୋକାର୍ପଣ କରିବେ ସେଇଟା। ଥାର୍ଡ଼ ପ୍ଲେସ୍ ହେଲା, ତାପରେ ଯିବେ ସିଏ ତାଙ୍କର ଯେଉଁଟା ଷଠି ଘର, ଯେଉଁଟା ମନ୍ଦିର, ସରି, ତାଙ୍କର ଘର ଯେଉଁଟା ଷଠି ଘର ଯାଇକରି ଷଠି ଘରେ ମଧ୍ୟ ସିଏମଙ୍କର ଭିଜିଟ୍ ଅଛି। ଭେନ୍ୟୁ ନମ୍ବର 3 ସେଇଟା। ଭେନ୍ୟୁ ନମ୍ବର 4 ହେଲା ଆମର ମନ୍ଦିର, ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଭିଜିଟ୍ କରିବେ। ଏବଂ ଭେନ୍ୟୁ ନମ୍ବର 5 ହେଲା ପବ୍ଲିକ୍ ମିଟିଂ। ଗୋଟେ ହେଲିପ୍ୟାଡ଼ ପାଖରେ ଗୋଟେ ପବ୍ଲିକ୍ ମିଟିଂ ଅଛି, ସେ ପବ୍ଲିକ୍ ମିଟିଂରେ ଅନରେବଲ୍ ସିଏମ୍ ଯୋଗ ଦେଇକରି ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ତାପରେ ଡିପାର୍ଚର ନେବେ ଭୁବନେଶ୍ୱର।
ସାର୍, କେତେ ସମୟ ପହଞ୍ଚିବେ?
ସେଟା ମିନିଟ୍ସ ଆସିନାହିଁ। ଯାହା ଆସିବ, ସିଏମ୍ଙ୍କ ଅଫିସରୁ ଆସିବ, ଯେଉଁଟା ମିନିଟ୍ସ ଅଫ୍ ପ୍ରୋଗ୍ରାମ ଯେଉଁଟା ଆସିବ, ସେ ଅନୁସାରେ ହେଲେ ଆମେ ଆପଣଙ୍କୁ ଦେଇଦେବୁ। 23 ତାରିଖ ଟେଣ୍ଟାଟିଭଲି ଫୋରନୁନ୍ ବୋଲି ଧରନ୍ତୁ, ମାନେ ପୂର୍ବାହ୍ନରେ ହିଁ ପ୍ରୋଗ୍ରାମଟା ହେବ। ଏକ୍ଜାକ୍ଟ ଟାଇମ୍ଟା ଆମେ ଆପଣଙ୍କୁ ସେୟାର କରିବୁ। ସେଠି ଦାୟିତ୍ୱ ନେଇଛନ୍ତି, ଆପଣମାନେ ଜାଣିଥିବେ, ଓବିସିସି ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ଅଛି, ସେଇଟା ସେ ଦାୟିତ୍ୱ ନେଇଛନ୍ତି ସିଏ। ଆଉ ତା ବାଦ ଯେଉଁ ସଭା ସମିତି ହେବ, ସେଟା ସେ ସାଇଟ୍ ପ୍ରୋଗ୍ରାମଟା ଆପଣମାନେ ସମସ୍ତେ ସ୍ଥାନୀୟ ଲୋକ ବେଟର ଜାଣିଛନ୍ତି। ଆଜି ଆମର ଡିସ୍କସନ୍ ବେଳେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ କ'ଣ ସୁବିଧା କରାହେବ, ସେ ବିଷୟରେ ଗୋଟେ କଥା ପଡ଼ିଥିଲା। ଆମେ ଚିନ୍ତା କଲୁ ଆଜି ଅପରାହ୍ନରେ ଗୋଟେ ମିଟିଂ ଡକେଇଦେବା, କୌଣସି ମିଡ଼ିଆ ବନ୍ଧୁଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, କଭରେଜ କରିବାରେ ହେଉ କିମ୍ବା ନ୍ୟୁଜ୍ କଲେକ୍ସନ୍ କରିବାରେ ହେଉ, ଯେମିତି କୌଣସି ପ୍ରକାର ଇନକନଭିନିଏନ୍ସ ନ ହୁଏ, ସେ ବିଷୟରେ ଦୃଷ୍ଟି ରଖି ଆଜିର ମିଟିଂକୁ ଡକାହେଇଛି। ପ୍ରଥମେ ଆମେ ଏଠି ସମସ୍ତେ ତ ଇମ୍ପୋର୍ଟାଣ୍ଟ ଚ୍ୟାନେଲର ହଉ କି ଇମ୍ପୋର୍ଟାଣ୍ଟ ପ୍ରିଣ୍ଟ ମିଡ଼ିଆର ସମସ୍ତେ ଅଛନ୍ତି। ତ ସେ ବିଷୟରେ ଡିଆଇପିଆର୍ଙ୍କର କେତେଟା ଗାଇଡ଼ଲାଇନ୍ ଅଛି, ଡିଆଇପିଆର୍ ଆସିଲେ ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବେ।